Good morning Odisha. ଆଜି ସେପ୍ଟେମ୍ବର 21 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଜାନୁଆରୀରୁ କଡ଼ାକଡ଼ି ହେବ ଜିଏସ୍ଟି ଫାଇଲିଂ। ଆସନ୍ତା ଜାନୁଆରୀ ମାସରୁ ସାମଗ୍ରୀ ଓ ସେବା ଟିକସ ଫାଇଲିଂକୁ କଡ଼ାକଡ଼ି କରାଯିବ। ଯେଉଁ ବାଣିଜ୍ୟ ସଂସ୍ଥାଗୁଡ଼ିକ ସମରି ରିଟର୍ଣ୍ଣ ଏବଂ ମାସିକ ଜିଏସ୍ଟି ରିଟର୍ଣ୍ଣ ଫାଇଲିଂ କରିବେନି, ପରବର୍ତ୍ତୀ ମାସଗୁଡ଼ିକରେ ଜିଏସ୍ଟିଆର୍ 1 ସେଲ୍ସ ରିଟର୍ଣ୍ଣ ଭରିବା କଷ୍ଟକର ହୋଇପଡ଼ିବ ବୋଲି ଜଣାପଡ଼ିଛି। ଅନୁପାଳନ ନିୟମକୁ କଡ଼ାକଡ଼ି କରିବା ଲାଗି ନିକଟରେ ଲକ୍ଷ୍ନୌଠାରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିଲାଗି କେନ୍ଦ୍ରୀୟ ଜିଏସ୍ଟି ଆଇନରେ ମଧ୍ୟ ସଂଶୋଧନ କରାଯିବ। ପୂର୍ବ ମାସରେ ଜିଏସ୍ଟିଆର୍ 3ବି ଦାଖଲ କରିନଥିଲେ ଜିଏସ୍ଟିଆର୍ 1 ଦାଖଲ କରିବାକୁ ଅନୁମତି ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ରିଫଣ୍ଡ କ୍ଲେମ୍ କରିବାକୁ ଆଧାର ପ୍ରମାଣ ମଧ୍ୟ ବାଧ୍ୟତାମୂଳକ ହୋଇଛି। ଜିଏସ୍ଟି ଠକେଇ ରୋକିବା ଦିଗରେ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 2, ଉରି ସୀମାରେ ମୋବାଇଲ ଓ ଇଣ୍ଟରନେଟ୍ ବନ୍ଦ। ସୀମାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପରେ ଜମ୍ମୁ କଶ୍ମୀରର ଉରି ସେକ୍ଟରରେ ଇଣ୍ଟରନେଟ୍ ଏବଂ ମୋବାଇଲ ଫୋନ୍ ସେବା ବନ୍ଦ ରଖାଯାଇଛି। ଭାରତୀୟ ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେନା କହିଛି ଯେ ଗତ 30 ଘଣ୍ଟା ଧରି ଅପରେସନ କାଉଣ୍ଟର ଅନୁପ୍ରବେଶ ଜାରି ରହିଛି। ଉରି ସେକ୍ଟରରେ ଚଳିତ ବର୍ଷ ଏହା ହେଉଛି ଦ୍ୱିତୀୟ ଅନୁପ୍ରବେଶ ଉଦ୍ୟମ। ସେନାର ଜଣେ ବରିଷ୍ଠ ସେନାଧ୍ୟକ୍ଷ କହିଛନ୍ତି ଯେ ଚଳିତ ବର୍ଷ ଏଠାରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇନାହିଁ କି କ୍ରସ୍ ବର୍ଡର ଫାୟାର ହୋଇନାହିଁ। ନମ୍ବର 3, ଚଳିତ ବର୍ଷ ଆସିନପାରେ ଶ୍ରମ କୋଡ୍। ଚଳିତ ଆର୍ଥିକ ବର୍ଷରେ ଚାରି ଶ୍ରମ କୋଡ୍ ଲାଗୁ ହୋଇନପାରେ। ରାଜ୍ୟଗୁଡ଼ିକ ସ୍ତରରେ ନିୟମ ଡ୍ରାଫ୍ଟ କରିବା ପ୍ରକ୍ରିୟା ବର୍ତ୍ତମାନ ବିଳମ୍ବ ହେଉଛି। ସେହିଭଳି ଉତ୍ତରପ୍ରଦେଶ ନିର୍ବାଚନ ମଧ୍ୟ ଏକ ରାଜନୈତିକ କାରଣ ଭାବେ ଉଭା ହୋଇଥିବା ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ ନାମ ଗୋପନ ରଖି କହିଛନ୍ତି। ନୂଆ ନିୟମ ଲାଗୁ ହେଲେ କର୍ମଚାରୀ ଘରକୁ ନେଉଥିବା ବେତନ ହ୍ରାସ ହେବ। ଏହା ବାଦ କମ୍ପାନୀଗୁଡ଼ିକର ଭବିଷ୍ୟନିଧି ଦେୟ ନେଇ ଉତ୍ତରଦାୟିତ୍ୱ ବଢ଼ିବ ବୋଲି ଜଣାପଡ଼ିଛି। ନମ୍ବର 4, ବିମାନ କମ୍ପାନୀଗୁଡ଼ିକୁ ଆଶ୍ୱସ୍ତି। ସରକାର ବିମାନ କମ୍ପାନୀଗୁଡ଼ିକୁ ଆଶ୍ୱସ୍ତି ପ୍ରଦାନ କରିବା ସହ ଯାତ୍ରୀ ପରିବହନ କ୍ଷମତା 72.5 ପ୍ରତିଶତରୁ 85 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏହା ସହ ବିମାନ ଭଡ଼ା ସମ୍ପର୍କିତ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ବିମାନ ଭଡ଼ା କ୍ଷେତ୍ରରେ ସର୍ବନିମ୍ନ ଏବଂ ସର୍ବୋଚ୍ଚ ଲିମିଟ୍ ମାସରେ କେବଳ 15 ଦିନ ଲାଗି ଲାଗୁ ହେବ। ଏହା ମାସର କୌଣସି ସମୟରେ 15 ଦିନ ଯାଏ ଲାଗୁ ହେବ। ବିମାନ କମ୍ପାନୀଗୁଡ଼ିକ 16 ଦିନଠାରୁ ବିନା କୌଣସି ସୀମାରେ ଭଡ଼ା ଲାଗୁ କରିପାରିବେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଗତବର୍ଷ ଲକଡାଉନ ପରେ ମେ ମାସରେ ବିମାନ ଭଡ଼ାର ସୀମା ନିର୍ଦ୍ଧାରଣ କରାଯାଇଥିଲା। ନମ୍ବର 5, ଆରଟିଆଇରେ ଗୃହ ବିଭାଗ ରଖିଲା ଜବାବ। ହିନ୍ଦୁ ଧର୍ମ ପ୍ରତି ବିପଦ କାଳ୍ପନିକ କଥା। ହିନ୍ଦୁ ଧର୍ମ ସୁରକ୍ଷିତ, ଏହା ପ୍ରତି କୌଣସି ବିପଦ ନାହିଁ। ଏଭଳି ଆଶଙ୍କା ବା ସନ୍ଦେହ କେବଳ କାଳ୍ପନିକ କଥା ବୋଲି କେନ୍ଦ୍ର ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ନାଗପୁରରେ ଜଣେ ସୂଚନା ଅଧିକାରୀ କର୍ମୀ ମୋହନିଶ ଜବଲପୁରେଙ୍କ ପକ୍ଷରୁ କରାଯାଇଥିବା ଆବେଦନର ଜବାବ ଦେଇ ଏଭଳି ଉତ୍ତର ରଖିଛି କେନ୍ଦ୍ର ଗୃହ ବିଭାଗ। ହିନ୍ଦୁ ଧର୍ମ ପ୍ରତି ବିପଦ ସମ୍ପର୍କରେ କରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ କୁହାଯାଇଛି ଯେ ଉକ୍ତ ପ୍ରସଙ୍ଗ ସମ୍ପର୍କିତ କୌଣସି ପ୍ରମାଣ ନାହିଁ, ଏହା କେବଳ କାଳ୍ପନିକ। ନମ୍ବର 6, ଇ ଶ୍ରମ ପୋର୍ଟାଲ ଶ୍ରମିକ ପଞ୍ଜୀକରଣରେ ଓଡ଼ିଶା ଦ୍ୱିତୀୟ। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ପଞ୍ଜୀକରଣ ଲାଗି କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ କରାଯାଇଥିବା ଇ ଶ୍ରମ ପୋର୍ଟାଲକୁ ଖୁବ୍ କମ୍ ଦିନରେ ଉତ୍ସାହପ୍ରଦ ସମର୍ଥନ ମିଳିଛି। ଅଗଷ୍ଟ 26ରେ ଏହି ପୋର୍ଟାଲ ଉନ୍ମୋଚନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 1,03,12,095 ଜଣ ଶ୍ରମିକ ପଞ୍ଜୀକରଣ କରିସାରିଛନ୍ତି। ଓଡ଼ିଶାର 21,69,554 ଜଣ ଶ୍ରମିକ ଏଥିରେ ପଞ୍ଜୀକରଣ କରିଛନ୍ତି। ଶ୍ରେଷ୍ଠ ପ୍ରଦର୍ଶନକାରୀ 16ଟି ରାଜ୍ୟ ମଧ୍ୟରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଦେଶରେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଥିବା ଶ୍ରମିକମାନଙ୍କ ମଧ୍ୟରୁ 43% ହିତାଧିକାରୀ ମହିଳା ଏବଂ 57% ଶ୍ରମିକ ପୁରୁଷ ରହିଛନ୍ତି। ପଞ୍ଜୀକରଣ କ୍ଷେତ୍ରରେ ବିହାର ପ୍ରଥମ ସ୍ଥାନ ହାସଲ କରିଛି। ଏହା ପଛକୁ ଓଡ଼ିଶା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ ରହିଛନ୍ତି। ନମ୍ବର 7, ମାଷ୍ଟର କାର୍ଡ ଉପରେ ଜାରି କଟକଣାକୁ ଆମେରିକାର ସମାଲୋଚନା। ଆମେରିକାର ଏକ୍ସପ୍ରେସ୍ ଏବଂ ଡିନର୍ସ କ୍ଲବ ଇଣ୍ଟରନ୍ୟାସନାଲ ଉପରେ ଗତ ଏପ୍ରିଲରେ ରିଜର୍ଭ ବ୍ୟାଙ୍କ ନୂଆ କାର୍ଡ ଜାରି ନକରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲା। ଏହାପରେ ମାଷ୍ଟର କାର୍ଡ ବିରୋଧରେ ମଧ୍ୟ ଜୁଲାଇରେ ରିଜର୍ଭ ବ୍ୟାଙ୍କ ସମାନ କଟକଣା ଲଗାଇଛି। ଭାରତରେ କମ୍ପାନୀ ଡାଟା ରଖିବା ବ୍ୟବସ୍ଥା ନ କରିବାକୁ ରିଜର୍ଭ ବ୍ୟାଙ୍କ ଏଭଳି ପଦକ୍ଷେପ ନେଇଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଏଭଳି ନିଷ୍ପତ୍ତିକୁ ଆମେରିକାର ଜଣେ ଅଧିକାରୀ ସମାଲୋଚନା କରିଛନ୍ତି। ରିଜର୍ଭ ବ୍ୟାଙ୍କର ଏ ପ୍ରକାର ନୀତିକୁ ଅତ୍ୟନ୍ତ କଠୋର ବୋଲି ସେ କହିଛନ୍ତି। ରିଜର୍ଭ ବ୍ୟାଙ୍କର ଏ ପ୍ରକାର କଠୋର ନୀତି ବିରୋଧରେ ଆମେ ଅନେକ ଅଭିଯୋଗ ପାଇଛୁ ବୋଲି ଆମେରିକାର ଉପସହାୟକ ବାଣିଜ୍ୟ ପ୍ରତିନିଧି ବ୍ରେଣ୍ଡାନ ଏ ଲିଞ୍ଚ କହିଛନ୍ତି। ନମ୍ବର 8, ୟୁଏନ୍ ମହାସଚିବ ଆମେରିକା ଚୀନକୁ ଚେତାବନୀ, ଆଉ ଏକ ଶୀତଳ ଯୁଦ୍ଧରୁ ଦୂରେଇ ରୁହ ଦୁଇ ଦେଶ।
ଚୀନ ଓ ଆମେରିକାକୁ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଚେତାବନୀ। ସମ୍ଭାବିତ ଶୀତଳ ଯୁଦ୍ଧରୁ ଦୂରେଇ ରୁହନ୍ତୁ ଦୁଇ ଦେଶ। ସମ୍ପର୍କରେ ତିକ୍ତତା ନ ଆଣି ସୁଧାରିବାକୁ ଆମେରିକା ଓ ଚୀନକୁ କହିଛନ୍ତି ଗୁଟେରେସ୍। ମିଳିତ ଜାତିସଂଘର ସାଧାରଣ ସଭା ପୂର୍ବରୁ ମହାସଚିବ ଗୁଟେରେସ୍ କହିଛନ୍ତି ଯେ ଆମେ କୌଣସି ପରିସ୍ଥିତିରେ ଶୀତଳ ଯୁଦ୍ଧ ଚାହୁଁନାହୁଁ। ଅତୀତରେ ଏହା ଘଟିସାରିଛି, କିନ୍ତୁ ଏବେ ଶୀତଳ ହେଲେ ତାକୁ ନିୟନ୍ତ୍ରଣ କରିବା ବହୁତ ମୁସ୍କିଲ ହେଇଯିବ। ମିଳିତ ଜାତିସଂଘର ସାଧାରଣ ଅଧିବେଶନ ହେବାକୁ ଯାଉଛି। ଏଥିରେ ମହାମାରୀ, ଜଳବାୟୁ ପରିବର୍ତ୍ତନ ଏବଂ ଅନେକ ବିବାଦୀୟ ପ୍ରସଙ୍ଗ ଉପରେ ଆଲୋଚନା ହେବ। ନମ୍ବର 9, 24ରେ ମୋଦି ବାଇଡେନ୍ ବୈଠକ। ଆସନ୍ତା 24ରେ ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବୈଠକ ହେବ। ବୈଠକ ସ୍ଥିର ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ଦକ୍ଷିଣ ଭାରତରେ is training camp launchpad, ସତର୍କ ସୂଚନା ଜାରି କଲା ଏନ୍ଆଇଏ। ଦକ୍ଷିଣ ଭାରତରେ is ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଧୀରେ ଧୀରେ ବିସ୍ତାର ହେଉଛି। ସେହିପରି ଏଠାରେ ଲଞ୍ଚପ୍ୟାଡ୍ ସକ୍ରିୟ ହେବା ଆରମ୍ଭ କରିଛି। ଏନେଇ ଏନ୍ଆଇଏ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଦକ୍ଷିଣ ଭାରତର ଜଙ୍ଗଲରେ ଟ୍ରେନିଂ କ୍ୟାମ୍ପ ଆରମ୍ଭ କରାଯିବା ସହିତ ଆତ୍ମଘାତୀ ଜିହାଦୀ ଆକ୍ରମଣ ଲାଗି ଷଡ଼ଯନ୍ତ୍ର ରଚାଯାଉଥିବା ଏନ୍ଆଇଏ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 11, 100 ଘର ଜାଳିଦେଲା ଲାଭା। 50 ବର୍ଷ ପରେ ପୁଣି ଥରେ ସ୍ପେନ୍ର ଲା ପଲମ ଦ୍ୱୀପରେ ଲାଭା ଉଦ୍ଗୀରଣ ହୋଇଛି। ସ୍ପେନର ସବୁଠୁ ବିପଜ୍ଜନକ ଲା ପଲମ ଆଗ୍ନେୟଗିରି ପୁଣି ଥରେ ସକ୍ରିୟ ହୋଇ ଉଠିଛି। ବାରମ୍ବାର ଜ୍ୱାଳାମୁଖୀ ଫାଟିବା ସହ ଏଥିରୁ ବିପୁଳ ପରିମାଣରେ ନିଆଁ ଓ ଧୂଆଁ ବାହାରୁଛି। ଜ୍ୱାଳାମୁଖୀରୁ ବାହାରୁଥିବା ଲାଭା ପ୍ରାୟ 1075 ଡିଗ୍ରୀ ସେଲସିୟସ। ବିସ୍ଫୋରଣ ପ୍ରଭାବ ଏତେ ଅଧିକା ଯେ ପାଖାପାଖି ପ୍ରାୟ 4 କିଲୋମିଟର ଯାଏ ଧୂଆଁର ଆସ୍ତରଣ ହୋଇଛି। ପାଖାପାଖି 100 ଘର ଜଳିଯାଇଛି। ତେବେ କୌଣସି ମୃତାହତ ନେଇ ସୂଚନା ମିଳିନାହିଁ। ପ୍ରାୟ 500 ପର୍ଯ୍ୟଟକଙ୍କୁ ସ୍ଥାନାନ୍ତର କରାଯାଇଛି। ନମ୍ବର 12, ଶପଥ ନେବା ପରେ ଆକ୍ସନ ମୋଡରେ ପଞ୍ଜାବର ନୂଆ ମୁଖିଆ। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡରେ ଚରଣଜିତ ସିଂ ଚନ୍ନି। ସେ ତାଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ତିନି କୃଷି ଆଇନ ଫେରାଇ ନେବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏଥିସହ ତାଙ୍କର ପ୍ରଥମ ଫୋକସ୍ ପଞ୍ଜାବର ପ୍ରତିଟି ଜନସାଧାରଣ ବୋଲି କହିଛନ୍ତି। ଚନ୍ନି କହିଛନ୍ତି, ତାଙ୍କ ସରକାର ଚାଷୀଙ୍କ ସହ ଅଛି। ତାଙ୍କ ସରକାର ଗରିବମାନଙ୍କର ସରକାର। ଯଦି କୃଷକ ବୁଡ଼ିବ, ତେବେ ଦେଶ ବୁଡ଼ିଯିବ। କୃଷକଙ୍କ ସମ୍ମାନ ଉପରେ ଗୋଟିଏ ବି ଆଘାତ ଲାଗିବାକୁ ଦେବିନି। ନମ୍ବର 13, ମହିଳାଙ୍କ ପାଇଁ ବିପଦ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପଞ୍ଜାବ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚରଣଜିତ ସିଂ ଚନ୍ନି ଶପଥ ନେଇଛନ୍ତି। ତେବେ ଶପଥ ନେବା ପରେ ନୂଆ ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି ପଞ୍ଜାବର ନୂଆ ସର୍ଦ୍ଦାର। 2018ରେ ମି ଟୁ ଅଭିଯୋଗରେ ଛନ୍ଦି ହୋଇଥିବା ଚନ୍ନି ମହିଳାଙ୍କ ପାଇଁ ସୁରକ୍ଷିତ ନୁହନ୍ତି। ଏଭଳି କିଛି କହିଛନ୍ତି ରାଷ୍ଟ୍ରୀୟ ମହିଳା ଆୟୋଗ ତଥା ଏନ୍ସିଡବ୍ଲ୍ୟୁର ଅଧ୍ୟକ୍ଷ ରେଖା ଶର୍ମା। ଜଣେ ମହିଳା ନେତୃତ୍ୱ କରୁଥିବା ଦଳ କିଭଳି ଚନ୍ନିଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ରୂପେ ଚୟନ କରିଛି, ତାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ରେଖା ଶର୍ମା କହିଛନ୍ତି, 2018ରେ ମି ଟୁ ଆନ୍ଦୋଳନ ସମୟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆସିଥିଲା। ନମ୍ବର 14, ଡବଲ ଡୋଜ୍ ନେଇଥିଲେ ବି 10 ଦିନ କ୍ୱାରେଣ୍ଟାଇନ୍ ଜରୁରୀ। ଏଣିକି ଟିକା ଦୁଇଟି ଡୋଜ୍ ନେଇସାରିଥିଲେ ବି କ୍ୱାରେଣ୍ଟାଇନ୍ରେ ରହିବେ ଭାରତୀୟ। ତାଙ୍କୁ 10 ଦିନ ଯାଏ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ବ୍ରିଟେନ ତାର ଯାତ୍ରା ନିୟମରେ ପରିବର୍ତ୍ତନ କରି ଭାରତୀୟ ଯାତ୍ରୀଙ୍କ ଏଭଳି ନିର୍ଦ୍ଦେଶ ଜାରି କରିଛି। ଭାରତୀୟ ଯାତ୍ରୀ ଡବଲ ଡୋଜ୍ ଟିକା ନେଇଥିଲେ ବି ୟୁନାଇଟେଡ୍ କିଙ୍ଗଡମ୍ ତାକୁ ଗ୍ରହଣ କରିବ ନାହିଁ। ବ୍ରିଟେନ ସରକାର କହିଛନ୍ତି, ସେ ଯଦି ଆଫ୍ରିକା, ଦକ୍ଷିଣ ଆମେରିକା, ସଂଯୁକ୍ତ ଆରବ ଏମିରେଟ୍ସ, ଭାରତ, ତୁର୍କୀ, ଜୋର୍ଡାନ, ଥାଇଲାଣ୍ଡ, ରୁଷ ସମେତ ଅନ୍ୟ ଦେଶରେ ଟିକାକରଣ କରାଯାଇଛି, ତେବେ ସେହି ଟିକା ଗ୍ରହଣୀୟ ନୁହେଁ। ସେମାନଙ୍କୁ କ୍ୱାରେଣ୍ଟାଇନ୍ ନିୟମ ମାନିବାକୁ ପଡ଼ିବ। ଯେଉଁ ଯାତ୍ରୀ ଇଂଲଣ୍ଡ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ 3 ଦିନ ପୂର୍ବରୁ ମହାମାରୀ ଟେଷ୍ଟ କରିବାକୁ ପଡ଼ିବ। ନମ୍ବର 15, ବିଶ୍ୱବିଦ୍ୟାଳୟରେ ଗୁଳିମାଡ଼, ଆଠ ଛାତ୍ରଛାତ୍ରୀ ମୃତ। ରୁଷର ପର୍ମ ଷ୍ଟେଟ୍ ୟୁନିଭର୍ସିଟିରେ ଗୁଳିମାଡ଼ରେ ଆଠ ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଆହତ ହୋଇଛନ୍ତି। ସୋମବାର ଦିନ ପ୍ରାୟ 11ଟା ବେଳେ ଏହି ଘଟଣା ଘଟିଛି। ଜଣେ ଛାତ୍ର ଏହି ଗୁଳିମାଡ଼ କରିଥିବା ଜଣାଯାଇଛି। ସେ ମଧ୍ୟ ଆହତ ହୋଇଥିବା ବେଳେ ପୋଲିସ ତାକୁ ଅଟକ ରଖିଥିବା ଜଣାପଡ଼ିଛି। ଏହି 18 ବର୍ଷୀୟ ଛାତ୍ର ଜଣକ ହଠାତ୍ ବିଶ୍ୱବିଦ୍ୟାଳୟ ପରିସରକୁ ଆସି ଆଖିବୁଜା ଗୁଳି କରିଥିଲା। ଏହା ଦେଖି କିଛି ଛାତ୍ରଛାତ୍ରୀ ନିଜକୁ ଅଡିଟୋରିୟମ ଭିତରେ ବନ୍ଦ କରିଦେଇଥିଲେ। ଆଉ କିଛି ଛାତ୍ରଛାତ୍ରୀ ଜୀବନ ବଞ୍ଚାଇବା ପାଇଁ ଝରକାରୁ ତଳକୁ ଡେଇଁ ପଡ଼ିଥିଲେ। ଏହାର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଗୁଡ଼ିକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ନମ୍ବର 16, ସାରା ଦେଶରେ କେବେ ଖୋଲିବ ସ୍କୁଲ କହିଲେ ସୁପ୍ରିମକୋର୍ଟ। ସାରା ଦେଶରେ କେବେ ଖୋଲିବ ସ୍କୁଲ, ଏହାର ନିଷ୍ପତ୍ତି ନେବେ କେନ୍ଦ୍ର ଏବଂ ରାଜ୍ୟ ସରକାର।
ମହାମାରୀ ମାମଲା କମିଥିବା ନେଇ ସାରା ଦେଶରେ ସ୍କୁଲ ଖୋଲିବାକୁ ଦାବି କରି ଦିଲ୍ଲୀର ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାକୁ ନେଇ ସୋମବାର ସର୍ବୋଚ୍ଚ ଅଦାଲତ ଏଭଳି କହିଛନ୍ତି। ଏଥିସହ ଛାତ୍ରଙ୍କର ଏହି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି, ଏହି ମାମଲାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। ଏହି ମାମଲାରେ ପିଲାଙ୍କୁ ସାମିଲ ହେବା ଉଚିତ ନୁହେଁ। ସାମ୍ବିଧାନିକ ପଦକ୍ଷେପ ଗ୍ରହଣ କରିବା ପରିବର୍ତ୍ତେ ପାଠ ପଢ଼ିବା ଉପରେ ଧ୍ୟାନ ଦେବା ଉଚିତ ବୋଲି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି। ନମ୍ବର 17, ପର୍ନ ଫିଲ୍ମ ନିର୍ମାଣ ମାମଲା, 2 ମାସ ପରେ ଜେଲରୁ ମୁକୁଳିଲେ ରାଜ କୁନ୍ଦ୍ରା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଜାମିନ ମିଳିଛି। ପର୍ନ ବା ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଗିରଫ ହୋଇ 2 ମାସ ହେବ ଜେଲରେ ଥିବା ରାଜ କୁନ୍ଦ୍ରାଙ୍କୁ ଜାମିନ ମିଳିଛି। ସୋମବାର ମୁମ୍ବାଇ କୋର୍ଟ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରିବା ସହ କୁନ୍ଦ୍ରାଙ୍କୁ 50,000 ଟଙ୍କାର ବଣ୍ଡ ଦେବାକୁ କହିଛନ୍ତି। ନମ୍ବର 18, ଯେଉଁ ମହିଳାମାନଙ୍କ କାମ ପୁରୁଷମାନେ କରିପାରୁଛନ୍ତି, ସେହି ମହିଳାମାନେ ଘରେ ରୁହନ୍ତୁ, କହିଲେ କାବୁଲର ତାଲିବାନ ମେୟର। ଯେଉଁ ମହିଳାମାନଙ୍କ କାମ ପୁରୁଷମାନଙ୍କ ଦ୍ୱାରା କରାଯାଇପାରୁଛି, ସେ ମହିଳାମାନେ ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଘରେ ରୁହନ୍ତୁ। ସେମାନଙ୍କୁ ବେତନ ପ୍ରଦାନ କରାଯିବ ବୋଲି ତାଲିବାନ ନିଯୁକ୍ତ କାବୁଲ ମେୟର ମୌଲବ ହମଦୁଲ୍ଲା ନୋମାନି କହିଛନ୍ତି। କିନ୍ତୁ କାବୁଲ ପୌରପାଳିକାର ଯେଉଁ ମହିଳା କର୍ମଚାରୀମାନଙ୍କ କାର୍ଯ୍ୟ ପୁରୁଷମାନେ ତୁଲାଇ ପାରିବେ ନାହିଁ, ସେମାନଙ୍କୁ ଚାକିରି କ୍ଷେତ୍ରକୁ ଆସିବାକୁ ଅନୁମତି ଦିଆଯାଇଥିବା କଥା ମେୟର କହିଛନ୍ତି। ନମ୍ବର 19, ଆଟଲାଣ୍ଟିକ ମହାସାଗର ମଧ୍ୟସ୍ଥ ସ୍ପେନୀୟ ଦ୍ୱୀପରେ ଆଗ୍ନେୟଗିରି ଉଦ୍ଗୀରଣ। ସପ୍ତାହବ୍ୟାପୀ ଭୂକମ୍ପନ ପ୍ରକ୍ରିୟା ଜାରି ରହିବା ପରେ ରବିବାର ଦିନ ସ୍ପେନ୍ର ଆଟଲାଣ୍ଟିକ ମହାସାଗର ମଧ୍ୟସ୍ଥ ଲା ପାଲମା ଦ୍ୱୀପରେ ରବିବାର ଦିନ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ନିକାଞ୍ଚନ ପାର୍ବତ୍ୟ ଅଞ୍ଚଳରେ ଥିବା ବାସଗୃହ ଆଡ଼କୁ ଆଗ୍ନେୟଗିରି ଉଦ୍ଗୀରଣ ଜନିତ ଗଳିତ ଧାତୁ ଲାଭା ସ୍ରୋତ ମାଡ଼ିଯିବାର ଆଶଙ୍କା କରି ସରକାରୀ କର୍ତ୍ତୃପକ୍ଷମାନେ ତୁରନ୍ତ 1000 ବାସିନ୍ଦାଙ୍କୁ ସ୍ଥାନାନ୍ତର କରିଥିଲେ। କେନେରୀ ଆଇଲାଣ୍ଡସ୍ ଭଲକାନୋଲୋଜି ଇନଷ୍ଟିଚ୍ୟୁଟ୍ ରିପୋର୍ଟ ଅନୁସାରେ ଦ୍ୱୀପର ଦକ୍ଷିଣ ସୀମାନ୍ତ ନିକଟରେ ଉପରୋକ୍ତ ଉଦ୍ଗୀରଣ ସଂଘଟିତ ହୋଇଛି। ପୂର୍ବରୁ 1971 ମସିହାରେ ମଧ୍ୟ ସେଠାରେ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା। ନମ୍ବର 20, 26ରୁ ପ୍ରବଳ ବର୍ଷା। ସେପ୍ଟେମ୍ବର 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 26 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 21, ପାକିସ୍ତାନକୁ ଆଉ ଏକ ଝଟକା, ନ୍ୟୁଜିଲାଣ୍ଡ ପରେ ଇଂଲଣ୍ଡ ବି ଗସ୍ତ ବାତିଲ କଲା। ପାକିସ୍ତାନ କ୍ରିକେଟକୁ ଆଉ ଏକ ବଡ଼ ଝଟକା ଲାଗିଛି। ଆଉ ଏହି ଝଟକା ଦେଇଛି England and Wales cricket board. New Zealand ପରେ ଇଂଲଣ୍ଡ ମହିଳା ଓ ପୁରୁଷ ଟିମ୍ ଏବେ ପାକିସ୍ତାନ ଗସ୍ତ ବାତିଲ କରିଦେଇଛି। ଆନ୍ତା ମାମଲାରେ ଇଂଲଣ୍ଡ ମହିଳା ଓ ପୁରୁଷ ଟିମ୍ ପାକିସ୍ତାନ ଗସ୍ତ କରିଥାନ୍ତା, କିନ୍ତୁ ମାନସିକ ଚାପ ଓ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସିବି ଏହି ଗସ୍ତକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 22, ବିସିସିଆଇର ବଡ଼ ଘୋଷଣା, ଘରୋଇ ସିଜନରେ ଭାରତ ଖେଳିବ 21 ମ୍ୟାଚ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଘରୋଇ ସିଜନର ଘୋଷଣା କରିଦେଇଛି। ସୋମବାର ଆପେକ୍ସ କାଉନସିଲ ବୈଠକରେ ଏହି ଘୋଷଣା କରାଯାଇଛି। ଘରୋଇ ସିଜନରେ ଭାରତ 4 ଟେଷ୍ଟ, 3 ଦିନିକିଆ ଓ 14 ଟି-20 ମ୍ୟାଚ୍ ଖେଳିବ। ଏହାରି ଭିତରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ଟିମ୍ ଭାରତ ଗସ୍ତରେ ଆସି ଦ୍ୱିପାକ୍ଷିକ ସିରିଜ୍ ଖେଳିବେ। ସେହିପରି ଏପ୍ରିଲ ମାସରେ ଭାରତୀୟ ଫ୍ୟାନ୍କୁ ଆଇପିଏଲ୍ର ଡୋଜ୍ ମଧ୍ୟ ମିଳିବ। ଭାରତରେ ଘରୋଇ ସିଜନର ଶୁଭାରମ୍ଭ ନଭେମ୍ବରରୁ ଆରମ୍ଭ ହେବ ଏବଂ ଏହା ଜୁନ୍ 19 ତାରିଖ ଯାଏ ଚାଲିବ। ସର୍ବପ୍ରଥମେ କିୱି ଭାରତ ଗସ୍ତରେ ଆସିବ ଏବଂ ଶେଷରେ ନ୍ୟୁଜିଲାଣ୍ଡ ଟିମ୍ ଭାରତ ଗସ୍ତ କରିବ। ଟି-20 ବିଶ୍ୱକପ୍ ଠିକ୍ 3 ଦିନ ପରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜୟପୁରରେ ନଭେମ୍ବର 17 ତାରିଖରେ ଖେଳାଯିବ। ଏହାପରେ ଦ୍ୱିତୀୟ ଟି-20 ମ୍ୟାଚ୍ ରାଞ୍ଚି ଏବଂ ତୃତୀୟ ଟି-20 କୋଲକାତାରେ ଖେଳାଯିବ। ଟି-20 ପରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ପ୍ରଥମ ଟେଷ୍ଟ କାନପୁରରେ ନଭେମ୍ବର 15 ଏବଂ ଦ୍ୱିତୀୟ ଟେଷ୍ଟ ଡିସେମ୍ବର 3 ତାରିଖରୁ ମୁମ୍ବାଇରେ ଆରମ୍ଭ ହେବ। ନମ୍ବର 23, ଆସନ୍ତା ବର୍ଷ ଫେବୃଆରୀରେ ପୁଣି ଘରୋଇ ସିଜନ୍ ଆରମ୍ଭ। ଆସନ୍ତା ବର୍ଷ ଫେବୃଆରୀରେ ପୁଣି ଘରୋଇ ସିଜନ୍ ଆରମ୍ଭ ହେବ। ଫେବୃଆରୀ ମାସରେ ୱେଷ୍ଟଇଣ୍ଡିଜ୍ ଟିମ୍ ତିନୋଟି ଦିନିକିଆ ଓ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳିବାକୁ ଭାରତ ଆସିବ। ପ୍ରଥମେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଫେବୃଆରୀ 6ରେ ଅହମ୍ମଦାବାଦ, ଦ୍ୱିତୀୟ ମ୍ୟାଚ୍ ଜୟପୁରରେ ଫେବୃଆରୀ 9 ଏବଂ ତୃତୀୟ ମ୍ୟାଚ୍ ଦିନିକିଆ କୋଲକାତାରେ ଫେବୃଆରୀ 12 ତାରିଖରେ ଅନୁଷ୍ଠିତ ହେବ। ଏହାପରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଫେବୃଆରୀ 15 ତାରିଖରେ କଟକରେ ଖେଳାଯିବ। ଏହାପରେ ବାକି ଦୁଇଟି ମ୍ୟାଚ୍ ଫେବୃଆରୀ 18, 20 ତାରିଖରେ ଯଥାକ୍ରମେ ବିଶାଖାପାଟଣା ଓ ଥିରୁଅନନ୍ତପୁରମରେ ଖେଳାଯିବ। ନମ୍ବର 24, ଫେବୃଆରୀ 25ରୁ ଶ୍ରୀଲଙ୍କା ଭାରତ ଗସ୍ତରେ। ଶ୍ରୀଲଙ୍କା ଭାରତ ଗସ୍ତରେ।
ଆସି ଦୁଇଟି ଟେଷ୍ଟ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଉଭୟ ଦେଶ ମଧ୍ୟରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଫେବୃଆରୀ 25କୁ ମାର୍ଚ୍ଚ 1 ତାରିଖ ଯାଏ ବେଙ୍ଗାଲୁରୁରୁ ଏବଂ ଦ୍ୱିତୀୟ ଟେଷ୍ଟ ମୋହାଲିରେ ମାର୍ଚ୍ଚ 5ରୁ 9 ଯାଏ ଖେଳାଯିବ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 13ରେ ମୋହାଲି, ଦ୍ୱିତୀୟ ମ୍ୟାଚ୍ ମାର୍ଚ୍ଚ 15ରେ ଧର୍ମଶାଳା ଏବଂ ତୃତୀୟ ମ୍ୟାଚ୍ ମାର୍ଚ୍ଚ 18ରେ ଲକ୍ଷ୍ନୌରେ ଖେଳାଯିବ। ଶ୍ରୀଲଙ୍କା ଯିବା ପରେ ଭାରତରେ ଏପ୍ରିଲ ମାସରେ ଆଇପିଏଲ୍ର 1500 ସଂସ୍କରଣ ଆରମ୍ଭ ହେବ। ଯେହେତୁ ଆଇପିଏଲ୍ର ଏହି ନୂଆ ସଂସ୍କରଣରେ 10 ଟିମ୍ ଭାଗ ନେବେ, ତେଣୁ ଟୁର୍ଣ୍ଣାମେଣ୍ଟ ଆହୁରି ଲମ୍ବା ହୋଇପାରେ। ଆଇପିଏଲ୍ ପରେ ଜୁନ୍ ମାସରେ ଦକ୍ଷିଣ ଆଫ୍ରିକା ଟିମ୍ ଗସ୍ତ କରି ଏଠାରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ସିରିଜର ପ୍ରଥମ ମ୍ୟାଚ୍ ଜୁନ୍ 9 ତାରିଖରେ ଚେନ୍ନାଇ, ଦ୍ୱିତୀୟ ମ୍ୟାଚ୍ ଜୁନ୍ 12ରେ ବେଙ୍ଗାଲୁରୁ, ତୃତୀୟ ମ୍ୟାଚ୍ ଜୁନ୍ 14ରେ ନାଗପୁର, ଚତୁର୍ଥ ମ୍ୟାଚ୍ ଜୁନ୍ 17ରେ ରାଜକୋଟ ଏବଂ ପଞ୍ଚମ ମ୍ୟାଚ୍ ଜୁନ୍ 19 ତାରିଖରେ ଦିଲ୍ଲୀରେ ଖେଳାଯିବ। ନମ୍ବର 25, କଟକ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ଦୀର୍ଘ 2 ବର୍ଷ ପରେ ପୁଣି ଥରେ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ଅନ୍ତର୍ଜାତୀୟ ମ୍ୟାଚ୍। ଆସନ୍ତା ବର୍ଷ ଅର୍ଥାତ୍ 2022 ଫେବୃଆରୀ 15 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍। ଏଥିପାଇଁ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 26, ଆଇପିଏଲ୍ ବ୍ୟାନ୍ କଲା ତାଲିବାନ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସେଠାରେ ତାଲିବାନୀ ଶାସନ ଚାଲିଛି। ସେ ଯାହା କହୁଛି ତାହା ହିଁ ହେଉଛି। ଆଫଗାନିସ୍ତାନରେ ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ହେବ ନାହିଁ ବୋଲି ଏବେ ତାଲିବାନ ନିଷ୍ପତ୍ତି ନେଇଛି। ସମ୍ଭାବ୍ୟ ଇସଲାମ ବିରୋଧୀ ଅଧ୍ୟାୟ ଥିବା ଆଶଙ୍କା କରି ଆଫଗାନିସ୍ତାନର ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021 ଟେଲିକାଷ୍ଟ ଉପରେ ରୋକ ଲଗାଯାଇଛି। ମ୍ୟାଚ୍ ସମୟରେ ଚିୟର ଲିଡରଙ୍କ ନାଚିବା ଏବଂ ଷ୍ଟାଡିୟମ ଭିତରରେ ମହିଳାଙ୍କ ମୁଣ୍ଡ ଢାଙ୍କି ନ ବସିବା ଇସଲାମ ବିରୋଧୀ। ତେଣୁ ତାଲିବାନରେ ଏଭଳି ଭୁଲ ବାର୍ତ୍ତା ନ ପହଞ୍ଚୁ ବୋଲି ତାଲିବାନ କହିଛି। ନମ୍ବର 27, କ୍ରିକେଟରଙ୍କ ଦରମା ବଢ଼ାଇଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପୁଣି ଥରେ ଏକ ବଡ଼ ନିଷ୍ପତ୍ତି ନେଇ ଖେଳାଳି ଏବଂ ଫ୍ୟାନ୍ଙ୍କର ହୃଦୟ ଜିଣି ନେଇଛି। ବିସିସିଆଇ ସୋମବାର ଭାରତୀୟ ଘରୋଇ କ୍ରିକେଟରଙ୍କ ଦରମା ବୃଦ୍ଧି ଘୋଷଣା କରିଛି। ସୋମବାର ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ଘରୋଇ ସିନିୟର କ୍ରିକେଟରଙ୍କ ମ୍ୟାଚ୍ ପିଛା ଦରମା 60,000 ଟଙ୍କା କରିଛି। ଯେଉଁ ଖେଳାଳି 40 କିମ୍ବା ଏହାଠାରୁ ଅଧିକ ମ୍ୟାଚ୍ ଖେଳିଥିବେ, ସେମାନଙ୍କୁ ପ୍ରତି ମ୍ୟାଚ୍ରେ 60,000 ଟଙ୍କା ମିଳିବ। ସେହିପରି ଅଣ୍ଡର 23 ଏବଂ ଅଣ୍ଡର 19 ଖେଳାଳିଙ୍କର ଦରମା ମଧ୍ୟ ବୃଦ୍ଧି କରାଯାଇଛି। ଅଣ୍ଡର 23 ଖେଳାଳିଙ୍କୁ ପ୍ରତି ମ୍ୟାଚ୍ ପାଇଁ 25,000 ଟଙ୍କା ଏବଂ ଅଣ୍ଡର 19 କ୍ରିକେଟରଙ୍କୁ ପ୍ରତି ମ୍ୟାଚ୍ରେ 20,000 ଟଙ୍କା ଦିଆଯିବ। ନମ୍ବର 28, 24 ଘଣ୍ଟା ମଧ୍ୟରେ ଦେଶରେ 30,256 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 295। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 30,256 ମହାମାରୀ ଜନିତ ନୂତନ ସଂକ୍ରମଣ, 295 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,34,78,419 ଓ ମୃତ୍ୟୁ ସଂଖ୍ୟା 4,45,133ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 43,938 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,27,15,105ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,18,181। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 80,85,68,144 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 29, ରାଜ୍ୟରେ ଚିହ୍ନଟ ହେଲେ 510 ଆକ୍ରାନ୍ତ, 79 କେବଳ ଛୁଆ। ଗତ 24 ଘଣ୍ଟାରେ ରାଜ୍ୟରେ 510 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 79 ଜଣ ଅଛନ୍ତି। 510 ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 297 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 213ଟି। ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,20,754କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 600 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହେଲେ ଆଉ 600 ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,07,666 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସୋମବାର ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 232 ଜଣ ରହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।